ଏସ୍ଆଇଆର୍ ଚିଠା ଭୋଟର ତାଲିକାକୁ ନେଇ ତେଜିଛି ରାଜନୀତି। ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଉଠାଇଛି ଯେ ପ୍ରକୃତରେ 20 ଲକ୍ଷ ନୁହେଁ, 27 ଲକ୍ଷ ଭୋଟରଙ୍କ ନାଁ କଟିଛି। ବିଜେଡିର ଅଭିଯୋଗ, ପୂର୍ବରୁ 3,40,72,744 ଭୋଟର ୱେବସାଇଟ୍ରେ ଉପଲବ୍ଧ ଥିଲା। ଏସ୍ଆଇଆର୍ ଆରମ୍ଭ ବେଳେ 3 କୋଟି 33 ଲକ୍ଷ ଭୋଟର ହେଲା କେମିତି? ଆଜି ଚିଠା ତାଲିକାରେ 3 କୋଟି 13 ଲକ୍ଷ ଭୋଟର। ଗ୍ୟାପ୍ 20 ଲକ୍ଷ କୁହାଯାଉଛି, କିନ୍ତୁ ଏହା 27 ଲକ୍ଷ। 7 ଲକ୍ଷ ଭୋଟରଙ୍କ ନାଁ ଲୁଚାଯାଉଛି। 75ଟି ନିର୍ବାଚନ ମଣ୍ଡଳୀରେ ଆମର 10,000ରୁ ଅଧିକ ଭୋଟର ତାଲିକାରେ ଥାଇ ବାଦ୍ ପଡ଼ିଛନ୍ତି। କୌଣସି ଭୋଟର ମୌଳିକ ଅଧିକାରରୁ ଯେଭଳି ବାଦ୍ ନ ପଡ଼ନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି ବାଦ୍ ପଡ଼ନ୍ତୁ, କିନ୍ତୁ ଅନେକ ବର୍ଷ ହେଲା ଯେଉଁମାନେ ରହି ଆସିଲେଣି ସେମାନେ ଆଶଙ୍କାରେ। ଅଯୋଗ୍ୟଙ୍କ ନାମ କଟୁ, କିନ୍ତୁ ଯୋଗ୍ୟ ବାଦ୍ ନ ପଡ଼ନ୍ତୁ ବୋଲି ବିଜେଡି କହିଛି। ସିଇଓଙ୍କ ପ୍ରତିଶ୍ରୁତି ଥିଲା ଯୋଗ୍ୟ ଭୋଟର ବାଦ୍ ପଡ଼ିବେନି। ଭୋଟର ସଂଶୋଧନ ପ୍ରକ୍ରିୟାକୁ ସରଳୀକରଣ କରାଯାଉନାହିଁ, ଫଳରେ ତୃଣମୂଳ ସ୍ତରରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବୋଲି ବିଜେଡି କହିଛି। ସେପଟେ ଏନେଇ ଜବାବ ରଖିଛି ବିଜେପି। ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ।
12/6ରେ ତାକୁ 3 କୋଟି 33 ଲକ୍ଷ ବୋଲି ତଥ୍ୟ ଦିଆଗଲା ଏବଂ ଆଜି ଚିଠା ପ୍ରକାଶନରେ 3,13,87,034 ଭୋଟର ଯେଉଁ ତାଲିକାରେ ଯେଉଁଟା ଡିଜିଟାଇଜ ହେଇଛି ଏବଂ ସେଥିରେ 6% ଫର୍ମ କଲେକ୍ଟେଡ୍ ହେଇନି ବୋଲି ତଥ୍ୟ ଉପସ୍ଥାପନ କରାଗଲା। ତେଣୁ ଏ ଯେଉଁ ଡିସ୍କ୍ରିପେନ୍ସି ହେଉଛି, ଯଦି ଆମେ 3 କୋଟି 40ର ଆମେ ଦେଖିବା ଯେ ଏସ୍ଆଇଆର୍ ପ୍ରୋସେସ୍ ଆରମ୍ଭ ହେବା ଆଗରୁ ଯେଉଁ ୱେବସାଇଟ୍ରେ ଯାହା ଉପଲବ୍ଧ ଥିଲା, ଦେଖିଲା ବେଳକୁ ଏ ଗ୍ୟାପ୍ଟା 20 ଲକ୍ଷ ବୋଲି ଯେଉଁ କୁହାଯାଉଛି, 20,14,000, ଏଇଟା 27 ଲକ୍ଷ ଗ୍ୟାପ୍ ହେଉଛି।
ଏସ୍ଆଇଆରଟା ଗୋଟେ କଡ଼ାକଡ଼ି ଭାବରେ ଅନେକ ଯୋଉମାନେ ଇମିଗ୍ରେଣ୍ଟସ, ଯୋଉମାନେ ପଶି ଆସିଛନ୍ତି ଭାରତ ବର୍ଷ ଭିତରେ ଆଉ ନାଗରିକତା ନାହିଁ, ସେମାନଙ୍କୁ ଭୋଟରୁ ବଞ୍ଚିତ କରିବା ପାଇଁ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ଯୋଜନା। ଆଉ ବିରୋଧୀ ଦଳଙ୍କ ପାଖରେ କିଛି ମାନେ କହିବାକୁ ନାହିଁ। ସେଇଥିପାଇଁ ଏଇଟା ଯୋଉ ଆମେ ଯେତେବେଳେ ଆଇଡେଣ୍ଟିଫିକେସନ କରୁଛୁ କି ଆମର କୋଉମାନେ ସିଟିଜେନ୍ସ, କୋଉମାନେ ନୁହନ୍ତି, ସେଇ ବିଷୟରେ କହିବାଟା ନିଶ୍ଚିତ ଭାବରେ ଅନୁଚିତ କଥା ଆଉ ରାଷ୍ଟ୍ରହିତର କଥା ନୁହେଁ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସ୍ତୁତି, ଚିଠା ଭୋଟର ତାଲିକାରୁ 20 ଲକ୍ଷ ବାଦ ପଡ଼ିଛନ୍ତି, କଟିଛନ୍ତି ଏବଂ ଇଏ ପ୍ରଶ୍ନ ଯେ ପ୍ରକୃତରେ କେତେ ବାଦ ପଡ଼ିଛନ୍ତି ଏବଂ ଇଏ ତାଲିକା ଭିତରୁ ଯେଉଁମାନେ ବାଦ ପଡ଼ିଛନ୍ତି କେହି ଯୋଗ୍ୟ ଭୋଟର ଅଛନ୍ତି କି, ଇଏ ବଡ଼ ପ୍ରଶ୍ନ ରହୁଛି ସ୍ତୁତି।
ଦେଖନ୍ତୁ, 20,14,000 ଭୋଟରଙ୍କୁ ଏଥରକ ନିର୍ବାଚନ କମିଶନର ପକ୍ଷରୁ ଯେଉଁ ତାଲିକା ପ୍ରକାଶ ପାଇଛି, ସେ ତାଲିକାରେ ତାଙ୍କୁ କାଟି ଦିଆଯାଇଛି। ଯେଉଁ କଥା କୁହାଯାଉଛି, ବିଭିନ୍ନ କାରଣ ଯୋଗୁଁ ସେମାନଙ୍କୁ ତାଲିକାରୁ ବହିର୍ଭୁକ୍ତ କରାଯାଇଥିବା ନେଇକି ଯାହା ଆଜି ଇଲେକ୍ସନ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯାହା ସୂଚନା ରଖାଯାଇଛି ଯେ ଯେଉଁମାନେ ଏକାଧିକ କାର୍ଡ ରଖିଥିଲେ, ତା ସହିତ ଯେଉଁମାନଙ୍କର ଘରର ଲୋକେସନ ଆଉ ତାଙ୍କ ରହିବା ଲୋକେସନ ଜାଗାରେ ଦିଟା ଅଲଗା ଅଲଗା ଯଦି କହିବେ କାର୍ଡ ରହିଥିଲା, ଭୋଟର ଆଇଡି କାର୍ଡ, ତା ସହିତ ବିଭିନ୍ନ ଯଦି କାରଣବଶତଃ ଯେଉଁମାନଙ୍କ ପାଖରେ ଏକାଧିକ କାର୍ଡ ରହିଥିଲା ସେମାନଙ୍କୁ କାଟି ଦିଆଯାଇଛି। ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି, ଯେଉଁମାନଙ୍କ କାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିଲା, ସେମାନଙ୍କ ମଧ୍ୟ କାର୍ଡକୁ କାଟି ଦିଆଯାଇଛି। ଯେଉଁଥିରେ କହିବା 20,14,000 ଲୋକଙ୍କର କଟାଯାଇଛି। ତେବେ ରହିଛି କେତେ? 3 କୋଟି 13 ଲକ୍ଷ ଭୋଟରଙ୍କ ନାଁ ବର୍ତ୍ତମାନ ତାଲିକାରେ ରହିଛି, ଯାହା ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏ ତାଲିକା ଆଜି ପ୍ରକାଶ ପାଇଛି। ଆଉ ଯୋଉ ଯୋଉମାନଙ୍କର ତାଲିକା ବର୍ତ୍ତମାନ କଟି ଯାଇଛି ବା ଯେଉଁମାନଙ୍କ ତାଲିକା ନାହିଁ କିମ୍ବା ଯୋଉ ଯୋଉମାନଙ୍କ ତାଲିକାରେ ନାଁ ରହିଛି କିନ୍ତୁ କୌଣସି ତ୍ରୁଟି ଦେଖିବାକୁ ମିଳିଛି, ତାହା ନାମ ହେଉ, ସ୍ଥାନଗତ ଭୁଲ ହଉ ବା କୌଣସି ପ୍ରକାର ଭୁଲ ରହିଛି, ତାହାକୁ ସେମାନେ କରେକ୍ସନ କରିପାରିବେ। ଏ ନେଇ ସମୟ ସୀମା ମଧ୍ୟ ନିର୍ଘଣ୍ଟ କରାଯାଇଛି। ତ ଦେଖିବେ, ଅଗଷ୍ଟ 4 ପର୍ଯ୍ୟନ୍ତ, ମତଲବ ଆଜିଠୁ ଅଗଷ୍ଟ 4 ପର୍ଯ୍ୟନ୍ତ ସେଇ ସମୟସୀମା ଭିତରେ ସେମାନେ ତାଙ୍କର ନିଜର ଯାହା ଭୁଲ ରହିଛି ତାକୁ ନେଇକି ଅଭିଯୋଗ ଦାଖଲ କରିପାରିବେ। ଆଉ ସେଇ ଅଭିଯୋଗ ଆଧାରରେ ଆସନ୍ତା 6 ତାରିଖ ଭିତରେ ତାହା ସମ୍ପୂର୍ଣ୍ଣ ଶେଷ ହୋଇ 6 ତାରିଖ, ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ୟା ଭିତରେ ଯୋଉ ଯୋଉମାନଙ୍କର ଭୁଲ ରହିଛି ସେମାନେ ନିଜେ ବିଏଲଓଙ୍କ ଥ୍ରୋରେ ତାଙ୍କର ନିଜର କରେକ୍ସନ କରାଇପାରିବେ କିମ୍ବା ଇସିଆଇ ର ୱେବସାଇଟ୍ ହଉ ବା ସିଇଓଙ୍କ ୱେବସାଇଟକୁ ଯାଇକି ମଧ୍ୟ ନିଜର ସଂଶୋଧନ ପାଇଁ ଆବେଦନ କରିପାରିବେ। ଏଇଭଳି ବର୍ତ୍ତମାନ ସୂଚନା ବର୍ତ୍ତମାନ ଦିଆଯାଇ ସାରିଛି ଆଉ ଏହାକୁ ନେଇକି କାର୍ଯ୍ୟକାରୀ ମଧ୍ୟ କରାଯିବ ବୋଲି ତୁରନ୍ତ ବୋଲି କୁହାଯାଇଛି। ଆଉ ଯୋଉ ତାଲିକା ପ୍ରକାଶ ପାଇଛି ସେଥିରେ ନିଜ ନାଁ ରହିଛି କିମ୍ବା ନାହିଁ ବା କୋଉ କୌଣସି କାରଣରୁ କଟିଯାଇଛି କି ନାହିଁ, ତାକୁ ନେଇକି ମଧ୍ୟ ଏବେ ପର୍ଯ୍ୟନ୍ତ ଯେଉଁମାନେ ଭୋଟର୍ସ ମାନେ ରହିଛନ୍ତି ସେମାନେ ତାଙ୍କ ନିଜ ନାଁକୁ ତାଲିକା ଭିତରେ ଚେକ୍ କରିପାରିବେ, ସେଥିନେଇ ମଧ୍ୟ ସୂଚନା ଦିଆଯାଇଛି। ଇସିଆଇ ର ୱେବସାଇଟ୍ ବା voter.eci.gov.in ର ୱେବସାଇଟ୍ ହଉ ବା ceo.odisha.gov.in ରେ।
ନିଜର ଦେଖିପାରିବେ, ନିଜ ନାଁକୁ ତାଲିକା ଭିତରେ ଦେଖିପାରିବେ। ଯଦି ସେ ତାଲିକାରେ ନିଜ ନାଁ ନାହିଁ, ତେବେ ବିଏଲଓଙ୍କ ପାଖରେ ଅଭିଯୋଗ କରିପାରିବେ। ଚାରୋଟି ଫର୍ମ ବର୍ତ୍ତମାନ ମଧ୍ୟ ଜାରି କରାଯାଇଛି। ଯଦି କହିବେ ଫର୍ମ 6, ଯେଉଁଥିରେ ଯଦି ନୂଆ ଆବେଦନ କରୁଛନ୍ତି, ନୂଆ ତାଲିକା ଭିତରେ ନିଜ ନାଁକୁ ଯୋଡ଼ିବା ପାଇଁ ଯାଉଛନ୍ତି, ସେମାନଙ୍କୁ 6 ଫର୍ମ ଭିତରେ ନିଜ ନାଁ ଧରିବାକୁ ପଡ଼ିବ। ସେହିଭଳି 6A, form 7 ଏବଂ ଫର୍ମ 8, ଏଇଭଳି ଭାବେ ଚାରୋଟି ଫର୍ମକୁ ବର୍ତ୍ତମାନ ଜାରି କରାଯାଇଛି। ଆଉ ଏଇ ଚାରି ଫର୍ମ ଭିତରେ ହିଁ ଯୋଉମାନଙ୍କର କୌଣସି ପ୍ରକାର ଭୁଲ ରହିଛି, ତାହା କ୍ୟାଟେଗୋରାଇଜ ହେଇକି ଏଇ ଚାରି ଫର୍ମ ଭିତରେ ଭରାଯିବ ଆଉ ତା ଭିତରେ ହିଁ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରାଯିବ। ସନ୍ତା।
ଧନ୍ୟବାଦ ସ୍ତୁତି, ସମସ୍ତ ସୂଚନା ପାଇଁ। ସ୍ତୁତି ରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ।